ଲାଲ ଟୁକଟୁକ ସାଧବ ବୋହୂ। ପହିଲି ଆଷାଢ଼ର ପହିଲି ବର୍ଷାଧାରା ମାଟିକୁ ଛୁଇଁଲା ପରେ ଧରଣୀ ରାଣୀ କୋଳରୁ ଜନ୍ମ ନିଏ ସାଧବ ବୋହୂ। ଅନନ୍ୟ ସୃଷ୍ଟିର ଅପୂର୍ବ ବିନ୍ଧାଣୀ ଏହି ସାଧବ ବୋହୂ। ସରିଯାଇଛି ଗ୍ରୀଷ୍ମର ପ୍ରକୋପ। ମୌସୁମୀ ଆଗମନରେ ବର୍ଷାରେ ଭିଜିଛି ଧରିତ୍ରୀ। ଥୁଣ୍ଟା ଗଛରେ କଅଁଳିବାକୁ ଆରମ୍ଭ କରିଛି ପତ୍ର। ଆଉ ମାଟି ପାଣିର ମିଳନରେ ଜନ୍ମ ନେଇଛି ପ୍ରକୃତିର ବିଚିତ୍ର ସୃଷ୍ଟି ଲାଲ ଟୁକଟୁକ ସାଧବ ବୋହୂ। ବର୍ଷାର ଆଗମନରେ ନାଲି ପାଟ ପିନ୍ଧି ସଭିଙ୍କ ମନ ମୋହୁଛି ସାଧବ ବୋହୂର ଲାଜୁଆ ଚାହାଣୀ। ଟିକେ ଟିକେ ନାଲି ପାଦରେ ଏବେ ଧରାପୃଷ୍ଠରେ ନୈସର୍ଗିକ ସୁଷମାର ପସରା ମେଲାଇ ଦେଇଛନ୍ତି ପ୍ରକୃତିର ଏହି ସୁନ୍ଦର ସୃଷ୍ଟି। ବର୍ଷାର ପହିଲି ସ୍ପର୍ଶ ପାଇଲା ପରେ ଧରାପୃଷ୍ଠରେ ଶୋଭା ବଢ଼ାଉଥିବା ଏହି ସାଧବ ବୋହୂ ସଭିଙ୍କ ମନରେ ଆନନ୍ଦ ଭରିଦିଏ। ଭିଜା ମାଟିର ବାସ୍ନା ପାଇ ଧରଣୀ ମାର ବୁକୁ ଚିରି ପସରା ମେଲିଦିଏ ସାଧବ ବୋହୂ। ସାଧବ ବୋହୂର ସୌନ୍ଦର୍ଯ୍ୟ ଦେଖିଲେ ସତେ ଯେପରି ଲାଗେ ପ୍ରକୃତି ଲେଖନୀର ସମସ୍ତ ଦୁଆତ ଢାଳି ଦେଇଛି। ଲାଲ ଭେଲଭେଟର ମସୃଣ ଚାଦର ଧରି ଘାସ ଗାଲିଚା ଉପରେ ଲାଜକୁଳିର ଚାଲି ଦେଖି ଲେଖକଙ୍କ କଲମରୁ କେତେ ଯେ କବିତା ଝରିପଡ଼େ। ସାଧବ ବୋହୂର ଅପୂର୍ବ ସୌନ୍ଦର୍ଯ୍ୟରେ କେତେ ଯେ ପଥିକ ବାଟ ହୁଡ଼େ, ତାହାର କଳନା ନାହିଁ। ସୌନ୍ଦର୍ଯ୍ୟର ଅପରୂପ ଗନ୍ତାଘର ହେଉଛି ଏହି ସାଧବ ବୋହୂ। ହେଲେ ଦୁର୍ଭାଗ୍ୟର ବିଷୟ, ବିନାଶ ମୁଖରେ ସ୍ରଷ୍ଟାଙ୍କ ସୁନ୍ଦର କାରିଗରୀ ଲାଲ ଟୁକଟୁକ ସାଧବ ବୋହୂ। ଆଧୁନିକତାର ଚାଦର ତଳେ କବର ନେବାକୁ ବସିଲାଣି ଏହି ରୂପ ରାଇଜର ରାଣୀ। ଆଗାମୀ ପିଢ଼ି ପାଇଁ ହୁଏତ ଏହି ସୁନ୍ଦର ଜୀବ ଇତିହାସ ପାଲଟିଯିବ। ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର ଫଳରେ ତଥା ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ପାଇଁ ଧ୍ୱଂସ ମୁଖକୁ ଠେଲି ହେଇଯାଉଛି ଏମାନଙ୍କ ବଂଶ। ବେଳରୁ ସଚେତନ ନହେଲେ ଭଗବାନଙ୍କ ସୁନ୍ଦର ସୃଷ୍ଟିର ଏହି ସୁନ୍ଦର ସାଧବ ବୋହୂକୁ ଆଉ ଦେଖିବାକୁ ମିଳିବନି। Bureau report, NNS Odia.